ପୁଣି ଖୋଲିଲା ହୀରାକୁଦର ଆଉ 8ଟି ଗେଟ୍। ଆଖି ପିଛୁଳାକେ ମାଡ଼ି ଆସୁଛି ପାଣି। ଆଉ ଏହି ଅକାତ କାତ ପାଣିକୁ ଦେଖି ସ୍ଥାନୀୟ ଲୋକେ ଛାନିଆ। ଖୋଲିଲା ହୀରାକୁଦର ଆଉ 8ଟି ଗେଟ୍। ଗାଁ ଭିତରକୁ ମାଡ଼ି ଆସୁଛି ଭୟଙ୍କର ବର୍ଷା ପାଣି, ଯାହାକୁ ଦେଖି ଲୋକେ ଛାନିଆ। ହୀରାକୁଦଠାରେ ବନ୍ୟାଜଳ ଅଧିକ ପ୍ରବେଶ କରିଥିବାରୁ ଆଉ 8ଟି ଗେଟ୍ ଖୋଲାଯାଇଛି। ଆଶା କରାଯାଉଛି, ଆସନ୍ତାକାଲି ସୁଦ୍ଧା ଇନଫ୍ଲୋ 3,60,000 କ୍ୟୁସେକ୍ ଟପିବ। ଉପରମୁଣ୍ଡରେ ବର୍ଷା ପରେ ଫୁଲିଛି ହୀରାକୁଦ ଡ୍ୟାମ୍। ଖୋଲିଲା ଆଉ 8ଟି ଗେଟ୍। ବର୍ତ୍ତମାନ ମୋଟ 14ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ଲଗାଣ ବର୍ଷାରେ ଫୁଲିଛି ମହାନଦୀ ଓ ବ୍ରାହ୍ମଣୀ ନଦୀ। ହୀରାକୁଦଠାରେ ବନ୍ୟାଜଳ ଅଧିକ ପ୍ରବେଶ କରିଥିବାରୁ ଆଉ 8ଟି ଗେଟ୍ ଖୋଲାଯାଇଛି। ତେବେ ଖଇରମାଳରେ 3,50,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଥିବା ବେଳେ ମୁଣ୍ଡଳି ଦେଇ ପାସ୍ ହେଉଛି ପ୍ରାୟ 3 ଲକ୍ଷ କ୍ୟୁସେକ୍ ଜଳ। ତଳି ଅଞ୍ଚଳରେ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବୈତରଣୀ ଓ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଥିଲେ ବି ବିପଦ ସଂକେତ ତଳେ ଅଛି। ସେହିପରି ଜଳକା ଓ ବୁଢ଼ାବାଳଙ୍ଗ ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ତଳେ ରହିଛି ବୋଲି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ସେପଟେ ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ଲଘୁଚାପ ରୂପ ନେବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 27 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ। ପାଣିପାଗ ବିଭାଗ ଆକଳନ କରିଛି, ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟାରେ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ବର୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଆଗାମୀ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଯାଏ 8ଟି ଜିଲ୍ଲାକୁ ଅରେଞ୍ଜ ଓ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 20 ସେମି ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। Bureau report, A1 Odia.